ରହିବ।
ବଜାର ଗରମ।
କ'ଣ କହିବେ ଏଇ ଯେଉଁ ଭସାଣି ଉତ୍ସବ କାର୍ଯ୍ୟକ୍ରମ ରହିଛି ସହରରେ?
ଢେଙ୍କାନାଳ ଭସାଣି ଉତ୍ସବ ଆଜିକି ଦୀର୍ଘ 1945 ମସିହାରୁ ମିଳିତ ଭାବରେ ଭସାଣି ହେଇ ଆସୁଛି। ତେଣୁ ବର୍ତ୍ତମାନ ଏଥିରେ ପ୍ରାୟ ବହୁତ ମେଢ଼ ପୂର୍ବ ତୁଳନାରେ ସାମିଲ ହେଇଛନ୍ତି। ପ୍ରାୟ 15-20ଟି ମେଢ଼ ଶୋଭାଯାତ୍ରାରେ ଯାଉଛନ୍ତି।
बजार गरम फरमाइश लजते
ଅନ୍ୟ ସବୁ ଏକାଠି ଯାଇକରି ବଳରାମ ମନ୍ଦିର ପରିକ୍ରମା କରିକିରି ଫେର କିଛି ମେଢ଼ ଯିବେ ଭୁଜକାନ୍ତ ଆଡ଼କୁ ଯିବେ, କିଛି ମେଢ଼ କଚେରୀ ସାମ୍ନା ଦେଇକିରି ଏପଟ ହେଇକିରି ଜେଲ୍ ପୋଖରୀରେ ବିସର୍ଜନ କରିବେ।
बजार गरम। तो फिलहाल हम है उड़ीसा मोस्ट पॉपुलर राजेश युवा फ्रॉम आस्था महानगरगंज, जिनका फेवरेट है एम रवि कुमार लजते हुए बाजार गरम।
ଆଉ ଢେଙ୍କାନାଳର ଯେଉଁ ଐତିହ୍ୟ ରହିଛି, ବିଭିନ୍ନ ପ୍ରକାର ଲୋକନୃତ୍ୟ, ଲୋକଗୀତ ଏସବୁ ୟା ଭିତରେ ସାମିଲ ହେଇଛନ୍ତି।
इस गीत को पेश करेंगे माइसेल्फ शंकर दादा, मेरे साथ रहे मिस्टर विनय कुमार के साथ मिस पल्लवी चलते हुए बाजार गरम।
ତେଣୁ ଇଏ ଗୋଟେ ଢେଙ୍କାନାଳର ଯେଉଁ ଗଣ ମହୋତ୍ସବ, ତେଣୁ ଢେଙ୍କାନାଳର ସେଇଭଳି ଭସାଣିର ଗୋଟିଏ ମହତ୍ତ୍ୱ ରହିଛି। ସମସ୍ତେ ପ୍ରଭୁ ବଳରାମଙ୍କୁ ପରିକ୍ରମା କରିକି ତାଙ୍କର ଆଶୀର୍ବାଦ ନେଇକରି ଯାଉଛନ୍ତି ଏବଂ ସେଇଭଳି ଶାନ୍ତି ଶୃଙ୍ଖଳାର ସହିତ ଦୀର୍ଘ ବର୍ଷ ଧରିକିରି ଇଏ ଆମର ଯେଉଁ ବିସର୍ଜନ ଇଏ ହେଇ ଆସୁଛି।
ତେବେ ଆଉ କିଛି ମଧ୍ୟ ଆଲୋଚନା କରିବା, ଆମ ସହିତ ଅଛନ୍ତି କମିଟିର କର୍ତ୍ତୃପକ୍ଷ। ଆଜ୍ଞା, କେମିତି ଦେଖୁଛନ୍ତି ସହରରେ ଆଜି ମାଆଙ୍କୁ ଦିଆଯାଉଛି ମେଲାଣି?
ଦେଖନ୍ତୁ ଆଜ୍ଞା, ପୋଡ଼ିଯିବା ତରକାରୀର ସ୍ୱାଦ କିଛି ନାହିଁ। ମାତ୍ର 7 ଦିନ ଆମେ ପାଳନ କରିଥିଲୁ ଲକ୍ଷ୍ମୀ ପୂଜା, ତାପରେ ବାତ୍ୟା ଦାନା ଆସିକି ପହଞ୍ଚି ଯାଇଥିଲା। ଯେ ଯାହା ହଉ, ମାଆଙ୍କ କୃପାରୁ ଆଜି ପାଗ ବହୁତ ଭଲ ଅଛି, ଅନୁକୂଳ ଅଛି। ସେଥିପାଇଁ ଆମେ ସମସ୍ତେ ଉତ୍ସାହିତ ହେଉଛୁ, ମାଆଙ୍କୁ ମେଳାଣି ଦେଉଛୁ। ବର୍ତ୍ତମାନ ଆମ ସମସ୍ତଙ୍କ ଆଖିରେ ଲୁହ ଆସିଯାଇଛି ଯେ ପୁଣି ବର୍ଷେ ପରେ ମା ଆସିବେ, ବର୍ଷେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ସେ ଯାହା ହଉ, ଆଜି ଦିନଟି ଖୁବ୍ ସୁରୁଖୁରୁରେ ମାଆଙ୍କ ଦ୍ୱାରୁ ଶାନ୍ତି ଶୃଙ୍ଖଳାରେ ଭସାଣି ପାଳନ ହଉ, ଏହା ସମସ୍ତଙ୍କୁ ମୁଁ ଅପିଲ କରୁଛି। ଏବଂ ସମସ୍ତେ ନିଜ ନିଜର ଟାଇମ୍ ଭିତରେ ମାଆଙ୍କୁ ମେଳାଣି ଦିଅନ୍ତୁ, ଭସାଣି ଦିଅନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, ଏହା ହିଁ କହିବି।